ଯତ୍ ବୋଧିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ। ହେ ରାଧା ମାଧବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପମି ଙ୍କର ମୋର ଏବେ ବାହାରିଛୁ, ଆମେ ଟିକେ ଯିବୁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଆଉ ଯେହେତୁ ଆଜି ରାଧାଷ୍ଟମୀ, ଆଉ ରାଧାଷ୍ଟମୀ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ପମି ଙ୍କର ମୋର ବାହାରିଛୁ, ମାମୁନ ଯିବନି। ଆଉ ଯିବୁ ଆମେ କେଉଁଠି? ମୁଁ ସେଇ ମନ୍ଦିରକୁ ଆମେ ବହୁତ ଥର ଗଲୁଣି, ଦେଖିକି ଆସିଲୁଣି, ବଟ୍ ଯାଇପାରୁନୁ। ଆଜି କିନ୍ତୁ ରାଧାଷ୍ଟମୀ ଯେହେତୁ ସାଙ୍ଗ ହେଇକି ଯିବୁ ସେଇ ମନ୍ଦିରକୁ। ଆଉ ଗଲେ ଆପଣମାନେ ଦେଖିବେ, ବହୁତ ସୁନ୍ଦର ମନ୍ଦିର, ମାନେ ବହୁତ ବଢ଼ିଆ ମନ୍ଦିର। ଆଉ ଭିତରେ ତ ଆମେ ଯାଇନାହୁଁ, ମାନେ ପ୍ରଭୁଙ୍କୁ ଠାକୁରଙ୍କୁ ଦେଖିନାହୁଁ, ବଟ୍ ବାହାରୁ ମନ୍ଦିର ବହୁତ ବଢ଼ିଆ ଦେଖାଯାଏ। ଆମେ ସେପଟେ ସବୁବେଳେ ଯିବା ଆସିବା କରୁ ନା। ଆଉ ଥରେ ଯାହା ହଉ ଆଜି ସୁଯୋଗ ମିଳି ଯିବୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ ଆଉ ପୂଜା ବି କରିକି ଆସିବୁ। ଆଉ ସେଠି ପମି ବାହାରି ସାରିଲାଣି, ମାଉନ ତାର ଯିବନି। ଆଉ ଏପଟେ ଦେଖିଲେ ଗୋଟେ ଭଉଣୀ ତାର କେଉଁଠି ଯିବ ବୋଲିକି ତାର ଅଳତା ଫଳତା ଲଗାଉଛି। କେଉଁଠି ଯିବୁ କିଲୋ ତୁ ବାହାରୁଛୁ? ଏଁ, ଆମ ସାଙ୍ଗର ଆମେ ଦୁଇ ଜଣ ଯିମୁ, ଆମେ ଗୋଟେ କଥାବାର୍ତ୍ତା ହେଇକି ଯିମୁ, ଆମ ସାଙ୍ଗରେ ସେ ଯିବ। ଅଧିକା ଗପ କହୁଛି ଇଏ ବିଚାରା, 3 ଦିନ ହେଲା ବାହାରି ଯାଇପାରୁନି।
ତମେ ମତେ ଡାକୁଛ, ସେ କହିବେ ଆମେ ତ ଯିମୁ କଥାବାର୍ତ୍ତା ହେଇ, ତୁ ଆମକୁ କାଇଁ ଡିଷ୍ଟର୍ବ କରିବୁ?
ସିଏ କାହିଁକି ଯିବ ଆମ ସାଙ୍ଗରେ? ଆମେ ଦୁଇ ଜଣ ଯିବା, ଆମ ସାଙ୍ଗରେ ବୁଲି ବୁଲି ଆସିବା।
ନା, ମୁଁ ମୋର ଯାଉଛି, ଆଉ ଯିବିନି। ଏତେ ଅପମାନ କରିବ, ମୁଁ ଆଉ ଯିବିନି।
ନା, କୋଉଠି ଯିବ ଲୋ?
କୋଉଠି?
କୋଉଠି ଯିବ ନା ଆମ ସାଙ୍ଗରେ ସେ?
ହଁ, ସିଏ ବା ଯିବେ ଆମ ସାଙ୍ଗରେ।
ହଁ, ଚାଲୁନ ଚାଲୁନ। ମୁଁ ଜାଣିନାହିଁ, ମୁଁ ତ କହିବା କଥା ନା, ମୁଁ ଅଫେନ୍ସ ନୁହେଁ, ମୁଁ କେମିତି ଜାଣିବି?
ଏତେ ଲୋକ।
ସେଇଥିପାଇଁ ମାଉନଟାକୁ ଫିଙ୍ଗିଦେଲେ, କହିଲେ ମାଉନଟାକୁ।
ମୁଁ ଯିବା କଥା, ମୋ ବଦଳରେ ତାକୁ ପଠେଇଦେନି ଆଉ।
ଓହୋ, ସେ ଯୋଉ ତାକୁ ଏକ ଉପରେ ବେଳ ତାକୁ ନେଇକି ମୋତେ ଗୋଟେ ଏକିଟିଆ ଗୋଟେ ବଡ଼ ବିରକ୍ତ କରୁଛନ୍ତି ଭଉଣୀ ମାନେ ଆସିକି।
ଆଉ
ଆଉ ସେ ତ ଲକ୍ଷ୍ମୀ ବସ୍ ଆସ, ଲକ୍ଷ୍ମୀରେ ପଳେଇବ, ସବୁଠୁ ଭଲ। ଡାଲା।
ଜର ପୁରେଇ ଦିଅ। ଜର ନେବି ନା?
ହଁ, ଜର।
ମୋର ନଡ଼ିଆ କଦଳୀ ନେଇ ସେଠୁ ଫଳ କିଣି।
ହଁ।
ତ ତମ ରଙ୍ଗ ହେଇଗଲା ପୁରା ସାରା।
ଆସ ଆସ ଆସ। ଦେଖିଥିବେ ରାଧାଷ୍ଟମୀରେ ପୁରା ସଜବାଜ ହେଇ ବାହାରି ପଡ଼ିଛନ୍ତି ପମି। ଆଉ ତାଙ୍କର ଅନଲାଇନରେ ଗୋଟେ ଅର୍ଡ଼ର ମାଗିଥିଲେ, କିନ୍ତୁ ମାନେ ଚୁଡ଼ି ଅର୍ଡ଼ର କରିଥିଲେ, ସେ ବିଚାରା ଆସିକି ଫୋନ୍ କରି କରି କ୍ୟାନସଲ୍ କଲା। ମନଟା ବଡ଼ ଦୁଃଖ, ରାଧାଷ୍ଟମୀରେ ପିନ୍ଧିଥାନ୍ତେ। ଆଉ ହାତରେ ଘଡ଼ି ପିନ୍ଧୁଛ ନା କ'ଣ ଦେଖିବା?
ବଢିଆ ସୁନ୍ଦର ଚୁଡ଼ିଟେ।
କାହିଁ ଘଡ଼ି ଖୋଲିଦେଲ ପରା?
ଘଡ଼ି ରଖିଛି ନାଇଁ, କାଟିକି ଆଣିକି
ଓହୋ ହୋ, ପିନ୍ଧିକି ଚାଲୁନି, ଦିଦିଙ୍କ ଭଳିଆ ଲାଗିବ।
ଆଉ ଜଣେ ଯିବ ବଡ।
ଆ କ'ଣ ଯିବୁ ନା ଆମ ସାଙ୍ଗର?
ଘଡ଼ିଟା ଦେଇଥିଲା ଗିଫ୍ଟ, ପିନ୍ଧିବି ନା?
ହଁ, ପିନ୍ଧ ପିନ୍ଧ, ଭାଇ ଦେଇଛନ୍ତି ଆଉ ପିନ୍ଧ।
ଗଡରେଜ ରହିଥିଲା, ଦିଆ ହେଇଥିଲା।
ଆଉ ତୁ ଯିବୁ ନା?
ନେଇଯା।
ତୁ ଯିବୁ ନା? ଏ କାନ୍ଦିବୁ ଠ ଠ କରି ବଜେଇ ଧରିବି।
ଯିବୁ ନା?
ତା ମାମାକୁ ଛାଡ଼ି, ମାମାକୁ ଛାଡ଼ି।
ଲେଟ୍ ହବ, ସେ କାନ୍ଦିବ।
ଏ ନା, ସେ ଯିବନି, ପାଗଳ।
ମୁଁ ଯିମି, ମୁଁ ବା।
ସିଏ ଯିବନି, ତୁ ଚାଲ ଆମ ସାଙ୍ଗରେ।
ମୁଁ ଯିବିନି, ମାମୁଁ ମାଉସୀ।
ତୁ ଯିବୁ ଆମ ସାଙ୍ଗରେ।
ମାଇଁ ଯିବ, ମାଇଁ ଯିବ।
ମୁଁ ଯିମି, ତମକୁ ଛାଡ଼ିଦେ ଆଜି ଗାଡ଼ିରେ, ମାମୁଁ ଗାଡ଼ିରେ ବସିକି ଯିବୁ ହେଲା। ତ ନେଇକି ଯିମି ପା, ଛାଡ଼ିଦେ ଘରକୁ। ତ ଭାଇ ଏକୁଟିଆ ଅଛି ନା, ଯିବା। କାକୁଡ଼ି ଭୁଲି ଯାଇଛୁ, ନେଇ କିଣି ନେଇଯା। କିଛି ତ ମାନେ ସବୁ କିଛି ଭୁଲି ଯାଇଛୁ।
ସେଇଆକୁ ବି ଛୋଟିଆଟେ ଥିଲା।
ଛୋଟ, ହଁ, ସେ ଦେଇଦେବି। ଅଙ୍ଗୁରକୁ ଦେ, ମିଠା ନୁହଁ, ଖଟା ଥିବ ବୋଧେ। ଆଉ ଏ କଳା ନାହିଁ ନା, କଳା ବାଲା ଅଙ୍ଗୁର, ସେଇଟା ଟିକେ ମିଠା ଅଛି। ହଉ, ଆମର ଲେଟ୍ ହେଲା ଆସିବା। ଆମ ଔପଦାରେ ଗଣେଶ ଭଗବାନଙ୍କ ମୂର୍ତ୍ତି କରିଛନ୍ତି, ଦେଖନ୍ତୁ। ମୁଁ ଗାଁ ପାଖରୁ ଦେଖି ଆଣୁଛି। ଭସାଣି ହେଇନାହିଁ, ଲାଷ୍ଟ ଭସାଣି ହବ। ଆଉ ସୁନ୍ଦର କରିଛନ୍ତି। ୱାଓ, ପ୍ରଭୁ ବିରାଜମାନ କରୁଛନ୍ତି, ଭୟଙ୍କର ପୁରା ଏକଦମ ଚମକୁଛନ୍ତି ପ୍ରଭୁ। ଉପରେ ବି ବହୁତ ଭଲ ଭାବରେ ଡେକୋରେସନ୍ କରାଯାଏ, ଦେଖନ୍ତୁ, ଖୁବ ସୁନ୍ଦର ଭାବରେ। ରାଧାଷ୍ଟମୀ ଆକ୍ଚୁଆଲି ତମ ଘରୁ ନେଇକି ଆସିବା କଥା, ବୁଝିପାରିଲ ନା?
ସିଏ ଖଜୁରୀ ଦେଇଦେଲେ, ମୁଁ ପୁଣି ଛୁଆଟେ ଦେଇଥିଲା।
ହଁ, ସେ ଖଜୁରୀ ସେଇ ବଡ଼ଟା ନେଇ ଚାଲୁନ। ଆଁ?
ଆଉ ସେ ଛୁଆଟା।
ରାଧାଷ୍ଟମୀ କଥା ବୋଲେ ଦେଉଛ କାହିଁ?
ଆଜ୍ଞା।
ତମ ଘରୁ ଆସିଲେନି କି ବାହାର ନେଇ?
କିଏ?
ରାଧାଷ୍ଟମୀରେ।
ପଇସା ଦେବେ।
ଓହୋ ମାଇ ଗଡ୍, ଓ ସେଇଥିପାଇଁ କହିଲ ମୋବାଇଲଟା ନେଇଯାଅ ଏଇଥିରୁ ଦେବା ପାଇଁ, ତମ ମୋବାଇଲରୁ।
କଣ?
ମାନେ ଅନିଲ ପଠେଇଛନ୍ତି ସେଇ କଥା କହୁଛି। ବାଡ଼ିରେ ହେଇଛି କାକୁଡ଼ି, ଭୁଲିକି ପଳେଇ ଯାଇଛନ୍ତି ଦେଖ। ଶୁଣୁନ, ରାଧାଷ୍ଟମୀରେ ସକାଳୁ ସକାଳୁ ପୂଜା କରିବା କଥା ନୁହେଁ, ନୁହଁ? ଗୋଟେ ଟାଇମ୍ ଉପାସ କରି ପୂଜା, ପାଣି ଛେପ ଟେକିବନି ବା, ନୁହଁ ନା?
ଯେତେ ପୂଜା ସକାଳୁ କରିବ, କିନ୍ତୁ ମାନେ ଅଧା ଦିନ ଉପାସ ରହିବା କଥା, କାହିଁକି ନା ସବୁବେଳେ ପୂଜା କରିବା ମାନେ ଅଧା ଦିନ।
ନା, ଇଏ ଗୋଟେ ଛେପ ଟେକିବନି, ତମେ କ'ଣ କହୁଥିଲ? ପାଣି ପିଅନି?
ପାଣି ପିଆ ହବ କେମିତି ପୂଜା ନ କରି?
ଓହୋ। ଦୀପ କିଣିଲ? ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ଖୋଲା ଆଣିନ, ତାଙ୍କରି ପାଖରେ ବସୁଛନ୍ତି, ପୂଜା କରୁଛନ୍ତି, ତାଙ୍କରି ପାଖକୁ ନେଇଯିବ ହେଲା।
ଗୋଟିଏରେ କରିଦିଅ। ହଁ, ଗୋଟିଏରେ କରିଦେବ ନା। ଜରିରେ ଦିଅନ୍ତିନି ପୂଜା କରିବା ପାଇଁ, ସେଟା ଗୋଟିଏରେ ଦେବେ।
ଏଠି ପୂଜା କରନ୍ତିନି, ସେଠି କରନ୍ତି ପୂଜା। ଗୋଟେ ଇଏରେ ଧରିବନି।
ତାଙ୍କର ପୂଜା ଚାଲିଛି, ପୂଜା ସରିଲା ପରେ ଆମର କରିବା।
ଶ୍ରୀ ରାଧିକା ସରାକ୍ଷର ମନ୍ତ୍ରସ୍ୟ ଆରଣ୍ୟକରସ୍ୟ ଅନୁଷ୍ଟୁପ ଛନ୍ଦ ଶ୍ରୀ ରାଧିକା ଦେବୀ ଦେବ ଦେବତା ଯଜମାନସ୍ୟ ମଙ୍ଗଳ କାମନା ସିଦ୍ଧ୍ୟର୍ଥେ ରାଧା କୁଣ୍ଡଳ ସହିତେଦಂ ସନ୍ତୁଷ୍ଟ ବରଦୋಂ ଭବ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ରାଧିକାସ୍ୟ ସମରସ୍ୟ ସର୍ବପାପ ପ୍ରଶାନ୍ତୟେ ଉପବାସ କରିଷ୍ୟାମି ରାଧାଷ୍ଟମୀ ନ ସଂଶୟ। ଆଗମ ମରଣಂ ଯାବତಂ ଜନ୍ମୟା ଦୁଷ୍କୃतं କୃତ୍ୟ ତତ୍ପ୍ରାଣସାୟ ରାଧିକଂ ପ୍ରସାଦ ପରମେଶ୍ୱରୀ ଧ୍ୟାନ ରାଧାଷ୍ଟମୀ ନମୋ ନମଃ। ଆଉ ଶୁଣ ସୁଜନେ ଦେଇ ମନ କହିବା ବିଧାନ।
ଚଷମାଟା ଧରିକି ହାତରେ ଆସିବି ଆଉ।
ଚଷମା ଦେଖାଅ।
ମୁଣ୍ଡ ବିନ୍ଧିବା ନେଇକି ପଡ଼ିଲା ମତେ ବିନ୍ଧୁଛି।
ରୂପ ବିହାରୀ ଅଛନ୍ତି ଜାଣ ବିଜେ କରି, ସେ ପୁର ମହିମା ଅପାର, ବନିବା ଶକ୍ତି ନାହିଁ କାର। ତା ମଧ୍ୟେ ବିଜେ ପୂର୍ଣ୍ଣ ବ୍ରହ୍ମ, ପୁରୁଷ ମାନଙ୍କ ଉତ୍ତମ।
ମନ୍ଦିରର ସୌନ୍ଦର୍ଯ୍ୟତାଟା ଦେଖନ୍ତୁ, ସୁନ୍ଦର ହେଇଛି। ଭିତରକୁ ଗଲେ ଆପଣ ଦେଖେଇବି। ୱାଓ।
ଯେ
ଭିତରକୁ ଯିବା, ଦେଖିବା।
ଶ୍ରବଣେ ହୋଇବ
ରାଧିକା
ମୋହନ ଲେଖେ ଗୀତା।
କେଉଁ ଜାଗାରେ ଯେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆମ ପାଖାପାଖି, ବଟ୍ କହିବେନି।
ଶ୍ରବଣ କରିବେ କର୍ଣ୍ଣରେ, ବୈକୁଣ୍ଠପୁରରେ ପାଳନେ କରିବେ ସେ ଜନ, କହି ନୁହଇ ତାର ପୁଣ୍ୟ। ଶ୍ରୀକୃଷ୍ଣ ନିତ୍ୟ ସମାଚାର, ଆସନ୍ତେ ରାଣୀଙ୍କ ଆଦର। ଉଠିଣ ସତ୍ୟଭାମା ତହିଁ।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ଭାଇ ଧକ୍କା ଲାଗିଯାଉଛି। ଛୋଟ ପିଲାମାନେ ଖେଳୁଛନ୍ତି। ମନ୍ଦିର ଏପଟେ ବି ଅଛି, ଏଠି ଯଜ୍ଞ ମଣ୍ଡପ ଅଛି, ଆଉ ଏପଟେ ବି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଇଛି। ଆମେ ଏଇବାଟେ ସବୁବେଳେ ଯାଉଁ, ବଟ୍ ମାନେ ଭିତରକୁ ଆସିଲେ ଆମେ ବାହାରୁ ଦେଖିକି ଯାଉନା, କେବେ ଆସେ କେବେ ଆସେ। ଆଜି ଭଗବାନଙ୍କର ଡୋରି ଲାଗିଛି। ଆଉ କେତେ ସୁନ୍ଦର ସେଠି ରୋଷେଇ ଘର ବି ଅଛି। ୱାଓ। ମା ବସୁଛନ୍ତି।
ପ୍ରପର୍ତେ ତୁମେବ ମାତା ଚ ପିତା ତୁମେବ ବନ୍ଧୁ ଚ ସଖା ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନಂ ସୁରେଶ୍ୱର ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ। ହେ ରାଧା ମାଧବ ଚରଣେ ଜୟ।
ଆମ
ମନ୍ଦିର ତ ଦେଖିଲେ ଆପଣ, ଏପଟେ ବି ମନ୍ଦିର, ମାନେ କୁହନ୍ତି ନା ମନ୍ଦିର ମାଳିନୀ ଟାଇପ୍ରେ। ଏଠି ବି ଅଛି ଯଜ୍ଞ ହୋମ କୁଣ୍ଡ, ହୋମ ଯଜ୍ଞ ହୁଏ ଯେ ସେଇଠି। ଆଉ ଏପଟେ ତ ମନ୍ଦିର 3, 4ଟା 5ଟା ମନ୍ଦିର ପଛକୁ ପଛକୁ। ଆଉ ଏଇଟା ଗଣେଶ ଭଗବାନଙ୍କ ମନ୍ଦିର ବୋଧେ, ମୋ ଅନୁମାନ କି ପ୍ରଭୁ ଶିବଙ୍କ ମନ୍ଦିର, ମୁଁ ଜାଣିନି, ଦେଖ ଶିବଙ୍କ ବୋଧେ, କାହିଁକିନା ବାସୁଆ ପ୍ରଭୁ ଏଇଠି ବସିଛନ୍ତି, ମାନେ ଶିବ ପ୍ରଭୁଙ୍କୁ ଜଗିକି। ପ୍ରଭୁ ଶିବଙ୍କ ମନ୍ଦିର, ହଁ, ପ୍ରଭୁ ଶିବ ମନ୍ଦିର, ଶିବ ଲକ୍ଷ୍ମୀନାରାୟଣ ମନ୍ଦିର। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଉଚ୍ଚା ମନ୍ଦିର, ବହୁତ ବଢ଼ିଆ ମନ୍ଦିର କିନ୍ତୁ ଉପରେ। ଚାଲ, ପୂଜା ତ ସରିଗଲା, ଆହୁରି ଆସିଛନ୍ତି ଲୋକ। ଆଜି ତ ପୂଜା ରହିବ ନା ବହୁତ, ସେଥିପାଇଁ। ଆସ।
ମଣିକୌସ୍ତୁଭ ବିରାଜି।
ଓ ଫାଇନାଲି ଆମର ତ ପୂଜା ସରିଗଲା। ଆଉ ଦେଖିଲେ ତ ଆପଣ ଭିତରେ, ଆମେ ବାହାରୁ ମାନେ ଦେଖିଥିଲୁ ଯାହା, ଭିତରେ ବହୁତ ସୁନ୍ଦର ହେଇଛି ନୁହଁ? ଆମେ ଖୁସି ହେଲା ସତରେ। ଏତେ ସମୟ ବସିଲେ, ଆମେ ଆସିଥିଲୁ, ପୂଜା ସରିଲା ପରେ ଆହୁରି ଅଧଘଣ୍ଟା ବସିକି ଗଲୁ, ସୁନ୍ଦର ଲାଗିଲା। ପୂଜା ସରିଲାଣି, ସମସ୍ତେ ପଳେଇଲେଣି ଆକ୍ଚୁଆଲି। ଆଉ ଖରା ବି ଗଲାଣି, ଆମେ ବି ପଳେଇଯିବୁ। ଆଉ ଯା, ବହୁତ ଖୁସି ଲାଗିଲା, ଆନନ୍ଦ ହେଇଗଲା ମନ ରାଧାଷ୍ଟମୀରେ। ମାନେ ଇଚ୍ଛା ଥିଲା ଆସିବା ପାଇଁ, ଯାଉ ସମସ୍ତେ ପଳେଇ ଆଇଲୁ, ଭଲ ହେଲା। ଯିବା ଏବେ। କେମିତି ଖୁସି ଲାଗିଲା? କହୁଥିଲେ ଯିବ ଯିବ ବୋଲି, ଆସିଲା ଆଉ ତୁମେ ପଛପଟେ ଯାଇନ ବୁଲିବା ପାଇଁ। ଆଉ କହିଲେ ମା ନେଇ ଆସିଲା ପୁରା ସେପଟେ। ଆଉ ପଛରେ ତିନି ଚାରିଟା ମନ୍ଦିର ଅଛି, ତିନି ଚାରିଟା ମନ୍ଦିର ଅଛି, ହୋମକୁଣ୍ଡ ଏଠି।
ମୁଁ ତ ସବୁବେଳେ ଖାଲି ରାସ୍ତା ଦେଖି ଦେଖି ଯାଉଥିଲି, ଯାଇତେ ମୋର ଇଚ୍ଛା ଥିଲା, ସେଥିପାଇଁ ଆଜି ସେଇଥିପାଇଁ ଇଚ୍ଛାଟା ପୂରଣ କଲି, ମୁଁ ସେଇଠିକି ହିଁ ଯିବି।
ହଁ, ଆଚ୍ଛା, ଯାହା ପୁରୁଣା ହେଇଗଲା ତ ଯିବା।
ପୁରୀ ରାତି ବେଳୁ ହବ।
ଆଉ ଏଇଖିଣା କ'ଣ ଖାଇବୁ? ଭାତ, ପନିର ତରକାରୀ।
ଆମେ ଖାଇବୁନି।
ତମେ ତ ଭାତ ଖାଇନି, ସେଇ କଥା କହୁଛନ୍ତି, ପୁରୀ କରିଦେବ।
ଏଇନା ପୁରୀ ଖାଇବା, ସନ୍ଧ୍ୟାବେଳୁ ଖାଇବି। ଏଇନା କିଛି ବନେଇ ଦେଇକି ଖାଇଦବା।
ଦହି ସରବତ କରିଦେଇ ଖାଇଦିଅ।
ଏଇଆ କହୁଥିଲି।
ହୁଁ, ସବୁ ଆଣିଛୁ ଦହି, ପନିର, କାଜୁ ଫାଜୁ ସବୁ ଆଣିଛୁ ପରା। ତୁ ଖାଇବୁନି ପିଆଜ ରସୁଣ? ତୋ ଆଣିବା କଥା ନହେଲେ। ଏଇ ଗୋଟେ ଭାତ କ'ଣ ହେଇଛି କେଟେ କେଟେ ଦେବୁ ନା। ଆମର ଗୋଟେ ଭାତ, ଆମର ଗୋଟେ ହେଇଛି।
ପାଟି ପାଟି ନାହିଁ ଆମର ଏମିତି।
ରଥ ଟାଇମ୍ରେ ଆମେ ଯାଉଁ, ଏ ଗଡ଼ ରଥରେ ସବୁ ଚୋରି କରି ନେଇକି ପଳେଇ ଆସୁ। ତାଙ୍କର ସବୁ ଉଳିତେ ସବୁ ରାସ୍ତା ଉପରକୁ ରଥ ବାହୁଡ଼ା ଟାଇମ୍ରେ।
ହଁ, ସବୁ ହଁ ଗଡ଼ ତ ସବୁ ଏଇନା ଏରୋପ୍ଲେନ ତ ଗଡ଼ ତ ବହୁତ।
ମାଉନା, ନେ ନେ ନେ, ଗୋଟେ ଟାଟା ଗ୍ଲୁକୋ ପିଇଦେ।
କେ ମୁଁ ଆଣିଛି ହେଲା।
ହଁ, ସେ ଆଣୁ, ଯିଏ ଆଣୁଛି ଆଣୁ। ଭୋଗ ଖାଇବୁ ନା? ତାକୁ ଟିକେ ତା ପାଦୁକା ଟିକେ ଦେ। ହାତ ଧୋ, ନେ, ନେ, ଦିଅ। ଏ ଦହି ଫହି ସବୁ ରଖିଦିଅ, ରାତି ବେଳକୁ ବନେଇ ଏଇକ୍ଷଣି କ'ଣ ଟିକେ ବନେଇ ଖାଇଦିଅ। ମୁଁ ଯାଉଛି ସବୁ ଲାଇଟ୍ ଫାଇଟ୍ ଖୋଲେ, ବହୁତ କାମ ଅଛି। ଏଗୁଡ଼ା ସବୁ ଖୋଲି ଖୋଲାକି ସବୁ ବାହାର କରିଦେବ, କାହିଁକିନା ବର୍ଷା ହେଉଛି। ଯେତେ ସୁନ୍ଦର କରି ଲଗେଇଥିଲି, ଏଇନେ ସବୁ ଖୋଲିବ, ସବୁ ଗୋଟି ଗୋଟି କରିକି ଟିକେ ଲାଗିବ। ଆଉ ଏଇ ଲାଇଟ୍ ଫାଇଟ୍ ସବୁ ଖୋଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କେଉଁଠି ଯୋଡ଼ି ହେଇଥିବ, ଇଏ ହେଇଥିବ।
କେତେ ଖାଇବୁ?
2 ଜଣ ଖାଇବେ। ଦେଖନ୍ତୁ, ଗୋଟେ ଗାଙ୍ଗଲାର ମାନେ ଗୋଟେ ତସଲା ତସଲେ ଚାରି ଜଣ କିଏ ହେଲା?
ଚାରି ଜଣ ପରେ।
ଓହୋ, ଆମ ଭାବିଜି ବି ଅଛନ୍ତି, ଭାଉଜ ବି ନା? ଭାଉଜ କିଏ
ଇଏ ମୁଁ ସିଏ ମାଉନ ଭାଉଜ ପୂଜା କରିତେ ନା, ପୂଜା ସରିନି, ସେ ଖାଇନି।
ଖାଇବେ ନା? ହଁ, ସେ ପତି ଭକ୍ତା ନାରୀ ଭାଇ ସବୁ, ସେ ମାନେ ଲେଟ୍ରେ ପୂଜା କରିବ।
ସେ ନା ଖାଇଲେନି ବାପା।
ଆଉ ଦେଖିବା ତାଙ୍କର ମିକ୍ସିଂ ତାଙ୍କର ପିଇଦେବେ, ଆମ ପାଇଁ ତ ଭାତ ତରକାରୀ ଆମେ ଖାଇଦେବୁ। ମାଆ ତ ଭାତ ଖାଇବନି, ତବେ ଆଉ ପିଏ।
ନା।
ଓହୋ ହୋ, ସମସ୍ତଙ୍କ ରାଧା ଅଷ୍ଟମୀ ଅଛି।
ସେଗୁଡ଼ା କାଟିଲା
କାଟି ଦଉନି ଟିକେ ଆସି।
2 ଜଣ କାଟୁଛନ୍ତି ଆଉ ତାକୁ ତିନି ଜଣ।
ଏ ଭଉଣୀ ଆସିବ ବୋଲି ଜଣେ ଭଉଣୀ ବେଙ୍ଗଲୁରୁ ପଳେଇ ଆଇଲା। ମୋ ଭଉଣୀ ମାନେ ଆସି ଟିକେ ବୁଲିକି ଯିମି। ଆଉ ଏଇ 2-2.5 ମାସ ହେଲା ଯାଇଥିଲା।
ସିଏ ଆଇଛନ୍ତି ସୁଭଦ୍ରା ଟଙ୍କା ପାଇଁ।
Oh my God!
କାଇଁ କହୁଛ, କହିଛନ୍ତି ମତେ ଦେବେ ବୋଲି ସୁଭଦ୍ରା ଟଙ୍କାଟା।
ସୁଭଦ୍ରା ଟଙ୍କାଟା ପାଇକି ନେଇକି ଉଠେଇକି ନେଇକି ଯିବୁ। ଆଉ
ରହିଛି ଫର୍ମ ଆଣି ବାପା ରଖିଛନ୍ତି।
ଆମର ପକେଇ ନାହାନ୍ତି, ଆଜ ନେଇକି ଦେବେ।
ଆଉ ପକେଇଦଉନ ମୋର।
17 ତାରିଖ ଆସିବ ନା କ'ଣ ପଇସା?
ହଁ, ମୋର 17 ତାରିଖ ଲାଷ୍ଟ ଡେଟ୍।
ମାନେ ତୁ ଆସିନେ ପଇସାଟା, ଫାଷ୍ଟ ପଇସାଟା ସୁଭଦ୍ରା ପଇସା କାହାକୁ ଦିଅନ୍ତି? ଭାଇକି ଦିଅନ୍ତି।
ସୁଭଦ୍ରା।
ଧର ଜଗନ୍ନାଥକୁ ଦିଅନ୍ତୁ। ଜଗନ୍ନାଥ, ମୁଁ ସାନ ଜଗନ୍ନାଥ, ମତେ ଆଗରେ ଦବୁ ପଇସା ହେଲା। ମାଉନ କୁଆଡ଼େ ତରକାରୀ ରାନ୍ଧୁଛି ନା?
ତିନି ଟଙ୍କା
ଟିକେ ପାଣି ପକେଇଲ ତରକାରୀ ନା ମନେ ପିଇ ଦିଅ। ମୁଁ ଯାଉଛି, ମୋର ଖୋଲେ ହେଣି, ମୋର ଢେର କାମ ଅଛି। ମାନେ ସେଇ ଡେକୋରେସନ୍ ସବୁ ଖୋଲିମି, ବର୍ଷା ହବ ପୁଣି ଓଦା ହେଇଯିବ। ଆଉ ଖୋଲି ଖୋଲା ରଖିଦିଅ ସବୁ। ରାଗିଗଲ କାହିଁକି?
ଚଲେଇଲା।
ତମେ ଭାଇ ନେଇ ଗଲେନି, ରାଗିଗଲ ନା?
ପଳେଇଲା ତ ଛାଡି ଦେଇକି ଦେନ ଆପେଲ ଖାଇବା।
ହଁ, ଲେମ୍ବୁ କ'ଣ?
ଛାଡ଼ି ଦେଇକି ଗୋଟେ ଗାଡି ଠିକ କର, ପଳେଇ ଆସ ସମସ୍ତେ।
ଏ ଭାଇ, ଆରେ ଟିକେ କ୍ୟାମେରା ବୁଲା।
ପଇସା ଇନକମ କରିବା ପାଇଁ।
ଲେମ୍ବୁ ଆଣିଲା ଭାଇ ଏଇନା। ମୁଁ ରଖି କୋଉ ଜିନିଷ ମନା କରେନି, ଶୁଭିଲା ନା? ମୁଁ ତମ ଭଳିଆ ସେଲଫିସ୍
କଣ କହ, ସେଲଫିସ୍ କହୁଛ?
କିଏ ବନେଇଥିଲା ଭୋଗ?
ହଁ, ତମର ସବୁ ତ ରିକ୍ୱାର କରା, ବହଳିଆ ଖାଇବନି, ପତଳା ଖାଇବନି। ଏଇ ପିଇଦେବେ, ପିଇଦେ, ପିଇଦେ।
ମାନେ ହେଇଛନ୍ତି ମାନେ କରିଦେବେ, ଯାହା ଖାଇବେ ସେଇଆ ଦେବେ ହେଲା।
ନିଅ, ପିଅ।
ପତଳା ଖାଇଲେ
ପିଅ, ପିଅ।
ଚାହା ଦେଇଛ ନା?
ଚାହା ନା ପିଉନ। ତାର ସପ୍ତ, ଏଇଟା ସପ୍ତଶ୍ରୀ ମଣ୍ଡଳ ଅଛି ତାରା, ବୁଝିଲ ନା, ସାଇଡରେ।
କଣ ଦିଆହେଇଛି ତମ ଦିଆହେଲା ଇଏ?
ଏନର୍ଜି ଡ୍ରିଙ୍କ ଦିଆହେଲା। କ'ଣ ସରିଗଲା? ଆଉ ସରିଗଲା ନା? ନବ ନା? ଏ ନିଅ, ମାଗି ଦେଇକି ସାଙ୍ଗେ ମନା କରୁଛ, ଖାଇଦେ।
ନଉନ।
ଦିଅ ଦିଅ, ଅଛି ବା।
ତମକୁ ଆଗରୁ ଜଣାଉଛୁ, ସେ କେମିତି ଆଉ ମାଗିବ?
ନା, ତମ ନିଜ ଘର, ତମେ ଏତେ ଆଉ ଲାଜ କଲେ ହବ ନା।
ତମ ଲିଚୁ ଫିଚୁ ନାହିଁ ନା?
ତମେ ବା ମେନ୍, ତମେ ବଡ ବୋଉ।
ତାହେଲେ ଲିଚୁ ପକେଇଥା।
ମତେ ତମେ ସବୁ ଭିଆଇପି ଲୋକ ହେଲେ କି ମତେ ଗୋଟେ କଂସା ଦେବ, ଭିଆଇପି ନୁହେଁ, କଂସା ଗୋଟେ ଦେଇଦେବ।
ଏତେ ଚେୟାର ଉପରେ ବସିବା।
ମୋ ଦେଖ।
ହଁ।
ସବୁ ଗ୍ରାଇଣ୍ଡ
ମା ଗୋଟେ ଗ୍ଲାସ ଲସି ପିଉଛନ୍ତି ବାପ।
ମୁଁ ଏତିକି ଆଣି ଏତିକି ପାଣି ବସେଇଛି।
ଯା ପିଇଦେ, ମା କତିରେ ପିଇଦେ, ପିଇଦେବେ, ଆପେଲ ପିଇଦେ। ତାକୁ ଟିକେ ଦିଅ ଲୋ।
ନା, ମୋ ନଡ଼ିଆଟା ପୁରୀ ପକେଇ।
ମାନି ନା ମାନି।
ହଁ, ବେଲାରେ ବେଲେ ପିଇଲୁ ତୁ ଆଉ।
ପୁରା ଦେଖ, ବେଲାଟା କୋଉଠି ଯାଇ।
ହଁ ବା, ହଁ ବା।
ହେ ପ୍ରଭୁ, ଦେଖୁଛୁ ଉପର।
ମାଉନ ଦେଖୁ ସେଠି ଠିଆ ହେଇକି।
ମୋର ପାଣିଆ ଲାଗିଲା, ପାଣି ପିଇକି।
ଗୋଳେଇ ଦେ ଟିକେ।